ସୀମା ଲଙ୍ଘିଲା ପାକିସ୍ତାନ। ବର୍ଡର ସେପଟୁ ଗୁଳିଗୋଳା ବର୍ଷଣ କରୁଥିବା ପାକିସ୍ତାନ ଆଜି ଆଉ ଏକ ପାଦ ଆଗକୁ ଯାଇ ଆକାଶରେ ସୀମା ଉଲ୍ଲଂଘନ କରିବାକୁ ବି ପଛାଇ ନାହିଁ। ପୁଞ୍ଚ ସେକ୍ଟରରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଉପରେ ପଶି ଆସିଥିଲା ପାକିସ୍ତାନୀ ହେଲିକପ୍ଟର। ତୁରନ୍ତ ଏହା ଭାରତୀୟ ସେନାର ନଜରକୁ ଆସିଲା ଏବଂ ସେନା ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା। ହେଲିକପ୍ଟର ଉପରକୁ ଗୁଳି ଚଳାଇବା ନେଇ ମଧ୍ୟ ଖବର ହସ୍ତଗତ ହୋଇଛି। ତେବେ ହେଲିକପ୍ଟରଟି ଘୋଡ଼ାଇବା ପାଇଁ ଗୁଳି ଚଳାଇଥିବା ବୋଲି ସୂଚନା ମିଳିଛି। କିଛି ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଅନୁସାରେ ଏହି ହେଲିକପ୍ଟରରେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ଥିଲେ। ତେବେ ଏନେଇ କିଛି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ପାକିସ୍ତାନ ପକ୍ଷରୁ ମଧ୍ୟ ଏଯାଏଁ କୌଣସି ସ୍ପଷ୍ଟ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇନାହିଁ।
ଆକାଶରେ ଆତଙ୍କର ଆଭାସ, ଭାରତ ସୀମାରେ ପାକ୍ ଚପର। ଆକାଶ ମାର୍ଗରୁ ଆତଙ୍କର ଆଭାସ ନେଇ ଶତ୍ରୁ ସୀମା ଆଡୁ ମାଡ଼ି ଆସୁଥିବା ଇଏ ହେଉଛି ସେହି ଚପର, ଯାହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ପାକ୍ ଅଧିକୃତ କଶ୍ମୀର ପଟୁ ସୀମା ଡେଇଁ ଉଡ଼ି ଆସୁଥିବା ଧଳା ରଙ୍ଗର ଏହି ଚପର କିଛି ଅଘଟଣ ଘଟାଇବା ପୂର୍ବରୁ ଫେରିଯାଇଛି ନିଜ ମାଟିକୁ। କାରଣ ଏହି ଚପରକୁ ଟାର୍ଗେଟ କରି ଯେତେବେଳେ ଭାରତୀୟ ଯବାନ ଫାୟାରିଂ କରିବା ଆରମ୍ଭ କରିଦେଲେ, ଜୀବନ ବିକଳରେ ଫେରିଯାଇଥିଲା ଏହି ଚପର। ସମୟ ଦିନ 12ଟା 10, ସ୍ଥାନ କଶ୍ମୀର ପୁଞ୍ଚ ସେକ୍ଟର। ସୀମା ପାର ହୋଇ ଭାରତୀୟ ସୀମାର ପ୍ରାୟ 700 ମିଟର ଯାଏଁ ପଶି ଆସିଥିଲା ପାକିସ୍ତାନ ପଟର ଏହି ଧଳା ରଙ୍ଗର ଚପର। ଦ୍ୱିପାକ୍ଷିକ ଚୁକ୍ତିର ଖୋଲାଖୋଲି ଉଲ୍ଲଂଘନ କରି ଭାରତର ଆକାଶରେ ଘୁରି ବୁଲୁଥିବା ଏହି ଚପର ଉପରେ ଯେତେବେଳେ ଭାରତୀୟ ଯବାନଙ୍କ ନଜର ପଡ଼ିଲା, ସୁରକ୍ଷାକୁ ଦୃଷ୍ଟିରେ ରଖି ଆରମ୍ଭ କରିଦେଲେ କାର୍ଯ୍ୟାନୁଷ୍ଠାନ। ଚପର ଉପରକୁ ଟାର୍ଗେଟ କରି ଆରମ୍ଭ ହେଲା ଫାୟାରିଂ।
ये बिल्कुल इंटेंशनल लगता है मुझको। ये ऐसा समय है, समय की आप नज़ाकत को देखें और इस समय सेंसिटिविटी को देखें और देखें कि क्या सिक्योरिटी सिचुएशन है। मेरे ख्याल से ये एक समझी जानी बूझी और प्लान्ड मनूवर था। और हेलीकॉप्टर ये भी देख लिया है कि हमारा रिएक्शन टाइम कैसा है, हमारा रिएक्शन कैसा है, ये भी उनको पता चल गया है। तो हमारी सतर्कता का भी उसने अनुमान लगा लिया है।
ଠିକ୍ ଗୋଟିଏ ଦିନ ପୂର୍ବରୁ ଜାତିସଂଘରେ ଯେତେବେଳେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସାରା ବିଶ୍ୱକୁ ଅବଗତ କରୁଥିଲେ, ତାର ଠିକ୍ ଗୋଟିଏ ଦିନ ପରେ ଭାରତୀୟ ସୀମାରେ ଉଡୁଛି ପାକିସ୍ତାନୀ ଚପର, ଯାହା ପାକିସ୍ତାନର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
पाकिस्तान को मालूम होना चाहिए कि जम्मू कश्मीर एक ऐसी जगह है जहां नो वॉर नो पीस है और वास्तव में प्रॉक्सी वॉर है। वहाँ पे एयर डिफेंस की मिसाइल्स और गन्स हमेशा ही डिप्लॉयड रहती हैं। हम चाहते तो शायद उसको मार गिराते, लेकिन अगर उसको मार गिराते तो ये बहुत बड़ा हादसा हो जाता। Situation could have escalated. Hindustan ने बड़ी मैच्योरिटी दिखाई है कि उसको जाने दिया है। पाकिस्तान को साफ तौर पर बता देना चाहिए कि आइंदा अगर आएगा तो हम उसको मार गिराएंगे, छोड़ेंगे नहीं।
ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ରୋଟାରୀ ୱିଙ୍ଗ ଏୟାରକ୍ରାଫ୍ଟ ଆକାଶ ସୀମାଠାରୁ 1 କିଲୋମିଟର ଦୂର ଯାଏଁ ଉଡ଼ିପାରିବ। ଲଢୁଆ ବିମାନ ଆକାଶ ସୀମାଠାରୁ ଅତି କମ୍ରେ 10 କିଲୋମିଟର ଦୂର ଯାଏଁ ଉଡ଼ିପାରିବ। ହେଲେ ଚୁକ୍ତିର ଖୋଲାଖୋଲି ଉଲ୍ଲଂଘନ କରି ମାଡ଼ି ଆସିଛି ପାକିସ୍ତାନୀ ଚପର। ପାକିସ୍ତାନ ପାଇଁ ଏହା ପ୍ରଥମ ଥର ନୁହେଁ। ଗତ ଫେବୃଆରୀ ମାସରେ ମଧ୍ୟ ଅନୁରୂପ ଭାବରେ ପାକ୍ ସେନାର ଏକ ହେଲିକପ୍ଟର ଭାରତୀୟ ସୀମାକୁ ଅତିକ୍ରମ କରିଥିଲା। Bureau report, Kanak news.